ବନ୍ଧୁ ମିଳନ କରୁଛୁ। ତା କାରଣ କଟକ ସଦର ନିର୍ବାଚନ ମଣ୍ଡଳୀ ଏଭଳି ଅବସ୍ଥାରେ ଅଛି, କୌଣସି କାର୍ଯ୍ୟକ୍ରମ ନାହିଁ, କୌଣସି ଦଳୀୟ ସଂଗଠନ ବି କିଛି ନାହିଁ। ନିର୍ବାଚନ ବେଳେ ପ୍ରାର୍ଥୀମାନେ ଆସୁଛନ୍ତି, ଯାଉଛନ୍ତି, ତାପରେ ନିର୍ବାଚନ ପରେ ପ୍ରାର୍ଥୀମାନଙ୍କର କାହାର ଦେଖାଯାଉନାହିଁ। ସେଥିପାଇଁ ଆମକୁ ନିର୍ଦ୍ଦେଶ ଆମର ବଡ଼ ଭାଇ ଦେଲେ, ଗୋଟେ ସଂଗଠନ କେମିତି ସଦରରେ ନିର୍ବାଚନ ଲଢ଼ିବା, ସଦର ସଂଗଠନ କେମିତି ବଢ଼ିବ, ସେଇ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆମେ ଆଜି କଂଗ୍ରେସ କର୍ମୀମାନେ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡାକିଛୁ, ପାଖାପାଖି 300 ଲୋକ ଆଜି ଆସିଛନ୍ତି। ତ ବିଧାୟକଙ୍କର ଘରେ କରିବାର ଉଦ୍ଦେଶ୍ୟ କେହି ଆମକୁ ସହଯୋଗ କରିବାର ନାହିଁ। ଯେକୌଣସି ଜାଗାରେ ଆମେ କରୁଛୁ, ଆଜିକାଲି ତମେ ଜାଣିଥିବେ, ଯାହାକୁ ଆପଣ ନିଲମ୍ବିତ ବିଧାୟକ କହୁଛନ୍ତି, କେବଳ ତାଙ୍କରି ସାହାଯ୍ୟ ସହଯୋଗ ଏବଂ ତାଙ୍କରି ଫେସ୍ ଭ୍ୟାଲୁରେ ଆମେ ସଦରରେ 6ଟା ୱାର୍ଡ଼ରେ ଆମେ ଭଲ ଭୋଟ ପାଇଲୁ। ଯଦି ତାଙ୍କ ସାହାଯ୍ୟ ସହଯୋଗରେ ଆମେ ସଦରର 6ଟା ୱାର୍ଡ଼ରୁ 3ଟା ପାଖାପାଖି ଜିତେଇବା ସାଙ୍ଗରେ ଏବଂ ଟ୍ରାଙ୍ଗୁଲାର ଫାଇଟ୍ରେ ଆମେ ଭଲ ଭୋଟ ପାଇପାରୁଛୁ, ତାହେଲେ ସଦର ନିର୍ବାଚନ ମଣ୍ଡଳୀରେ କାହିଁ ଆମେ ନ କରିପାରିବୁ ବୋଲି ଆଶା କରୁଛୁ। ଏବଂ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେ କହିଲେ ଯାହା ତୁମର ଦରକାର, ଯାହା ସାହାଯ୍ୟ ସହଯୋଗ ଦରକାର ମୁଁ କରିବି, ତମେ ତୁମ ସଂଗଠନ କର। ଆମେ ହାଇକମାଣ୍ଡଙ୍କୁ ନିବେଦନ କରିଛୁ, ଅନୁରୋଧ କରୁଛୁ, ଯେତେ ଶୀଘ୍ର ତାଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଉ।
ବେଲଜିଆଙ୍କୁ ଲାଜ ନାହିଁ, କଂଗ୍ରେସରୁ ସସ୍ପେଣ୍ଡ ହେଇଛନ୍ତି। ୟା ଭିତରେ କହୁଛନ୍ତି ଆମେ କଂଗ୍ରେସରେ ଅଛୁ, କଂଗ୍ରେସର ବନ୍ଧୁ ମିଳନ କରୁଛୁ। ତାଙ୍କୁ ଏ ନୈତିକ ଅଧିକାର ଦେଲା କିଏ କଂଗ୍ରେସର ବନ୍ଧୁ ମିଳନ କରିବା ପାଇଁ? ତାଙ୍କର ନୈତିକ ଅଧିକାର ନାହିଁ। କଂଗ୍ରେସର ଚିହ୍ନ, କଂଗ୍ରେସ ନାଁରେ କୌଣସି ସଭା ସମିତି କରିବା ନାହିଁ ପାଇଁ, ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦର ବନ୍ଧୁ ମିଳନ କରି କଂଗ୍ରେସର ଚିହ୍ନ ମାରି ଯେଉଁ କାରନାମା କରୁଛନ୍ତି, ଏଥିରୁ ପ୍ରମାଣିତ ହେଉଛି କିଛି ଲୋକଙ୍କୁ ଭୁଆଁ କରି ତାଙ୍କ ପାଖରେ ରଖିବା ପାଇଁ ସେ ଚକ୍ରାନ୍ତ କରୁଛନ୍ତି। ନହେଲେ ଲୋକ ତାଙ୍କ ସାଙ୍ଗରେ ରହିବେ ନାହିଁ। ଯେଉଁମାନେ କଂଗ୍ରେସ କର୍ମୀମାନେ ଯାଉଛନ୍ତି, ସେମାନେ ମଧ୍ୟ ସତର୍କ ରହନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁମାନେ ପଦପଦବୀରେ ରହିଛନ୍ତି, ଯଦି ସସ୍ପେଣ୍ଡ ଲୋକଙ୍କ ସହିତ ବୁଲିବେ କି ସଭା ସମିତି ଆଟେଣ୍ଡ କରିବେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ।